ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଆଉ ଇହାଦେ ତ ଏଟା ଲକଡାଉନ୍ ଚାଲିଛି, ଯଦି ଦରକାର ନା ପଡ଼ବାର୍ ବିଲକୁଲ ବି ବାହାରକେ ନାଇଁ ଯାଉନ୍। ଆଉ ଯଦି ଦରକାର ପଡ଼ୁଛି, ଆପଣମାନେ ଯାଉଛନ୍ ବେଲେ ମାସ୍କ ୟୁଜ୍ କରୁନ୍, ହାତକେ ସାନିଟାଇଜ୍ କରୁନ୍, ଆଉ ଯେନ୍ଟା ବି ପିନ୍ଧିକିରି ଯାଇଛନ୍ ସେଟାକେ ଆସିଲା ପରେ ଧୋଇଦେବେ। ଆଉ ନିଜେ ନିଜକୁ ସୁରକ୍ଷିତ ରଖବାର୍ କଥା ସବୁବେଲେ। ଇହାଦେ ଯେନ୍ତା ଟାଇମ୍ ହେଇଛି, କୋରୋନାଲେ ସମସ୍ତେ ଡରି ଯାଉଛନ୍। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଇଟିଲି ବନଉଛେଁ। ଏଇଟା ଆଗର ଦିନ ଚାଉଳ ପିସେଇ ଅନା ହେଇଥିଲା, ତ ମୁଇଁ ଫ୍ରିଜ୍ରେ ରଖିଦେଇଛେଁ ବାକିଟା, ଆଉ କମ୍ କରି ବାହାର କରିକି ତାହାକେ ବାହାରେ ରଖିଦେଇଥିଲି। ତ ଭଲ୍ ଭାବେ ଫୁଲସି। ରାତିଟା ପିସେଇ ଆଣିଥିଲି, ତ ସକାଳୁଟା କରୁଥିଲି ମୁଇଁ। ବୋଲେ ଦେଖୁନ୍, ଏଇଟା ଇଟିଲି ସମସ୍ତେ ପସନ୍ଦ କରସନ୍ ଆମର୍ ଘରେ। ମୁଇଁ ଟିକେ ଏତେ ପସନ୍ଦ ନାଇଁ କରେ, ମୁଇଁ ପିଠାଟେ ମୋର୍ ଲାଗି କରସି ଆଉ ଇଟିଲି ପସନ୍ଦ ନାଇଁ କରେ। ତ ସେମାନେ ତିନି ଜଣ ବହୁତ ପସନ୍ଦ କରସନ୍। ମୁଇଁ ନାଇଁ ଖା ବୋଲି ହେନ୍ତା ନାଇଁ, କିନ୍ତୁ ସେମାନଙ୍କର ଏତ୍କି ମୋର୍ ପସନ୍ଦ ନାଇଁ ଯେତ୍କି ପସନ୍ଦ କରସନ୍ ସେମାନେ। ଆଉ ଛୁଆମାନେ ଇଟିଲି ଆମର ବେଲେ ଆଉ ମ୍ୟାଗି ବେଲେ ତାକର୍ ବହୁତ ଫେଭରାଇଟ୍ ବୋଲସନ୍ ସେମାନେ। ତ ଇଟିଲି କରିଦେଲି, ଆଉ ଇଟିଲି ସାଙ୍ଗେ ମୁଇଁ ଚଟନି ବି କରିଦେଇଥିଲି, ନାଇଁ ଦେଖି ସେଟା। ଆଉ ବାଦାମ, ଟମାଟୋ, ଶୁଖା ଲଙ୍କା ଏନ୍ତା ସବୁ ଭାଜିକିରି ସବୁକେ ପିସେଇ ଦେଇଥିଲି, ସେଥି ରସୁଣ ଦେଇକିରି, ଅଦା ଦେଇକିରି ହେନ୍ତା। ତ ସେ ଚଟନିକେ ବି ବହୁତ ପସନ୍ଦ କରସନ୍, ମାନେ କଞ୍ଚାଟା ବି ବାଦାମରେ କରସନ୍, କିନ୍ତୁ ଏମାନେ କଞ୍ଚାଟା ଟିକେ ଖାଏସନ୍, ଏତେ ପସନ୍ଦ ନାଇଁ କରନ୍। ତ ମୁଇଁ ଯେତେବେଳେ ଭାଜି ଦେସି ଟିକେ। ଆଉ ଆପଣମାନେ ଚାହିଁଲେ କଞ୍ଚା ବାଦାମରେ ବି ଚଟନି କରିପାରିବେ। ଆଉ ଯାହାକେ ଯେନ୍ତା ପସନ୍ଦ ଲାଗଲା, ସେ କିଏ ଟମାଟୋ ଚଟନିଟେ ବି ପସନ୍ଦ କରସନ୍ ଇଟିଲି ଖାଇବାର୍ ଲାଗି। କିନ୍ତୁ ମୋର୍ ହେନ୍ତା ନାଇଁ, ମୁଇଁ ଯେନ୍ଥିରେ ହେଲେ ଯାହା ହେଲେ ବି ଖାଇଦେମି। ଖାଲି ଇଟିଲି ବି ଖାଇଦେମି, ଖାଲି ଚକୁଲି ବି ଖାଇଦେମି, ମୋର୍ କିଛି ନାଇଁ। ଆର୍ ଆମର୍ ଘରେ ଛୁଆମାନେ ଯେତ୍କି ହେନ୍ତା କିଛି ନାଇଁ କରନ୍, ଆର୍ ସେ ବହୁତ ତାଙ୍କର୍ ଖାଇବାରେ ବହୁତ ଏଇଟା କରସନ୍ ସେ। ତ ଛୁଆମାନେ ଯାହା ଦେଲେ ବି ହେନ୍ତା ଖାଇଦେସନ୍। ଛୁଆମାନଙ୍କର ମୋର୍ ଲେଖେନ୍ ପୁରା ଛୁଆମାନେ, ମୁଇଁ ଯାହା ଦେଲେ ବି ତାହା ଖାଇଦେମି। ଖାଲି ଭାତ ବି ଦରକାର ପଡ଼ଲେ ଖାଇଦେମି। ଆଉ ମୋତେ ଖାଲି ଚକଲି, ଖାଲି ପିଠା ହେନ୍ତା ସାଦାରେ ବି ମୁଇଁ ଖାଇଦେମି। ଆଉ ଚଟନି ତରକାରୀ ନାହେଲେ ଇଏ ନାଇଁ ଖାନ୍। ତରକାରୀ ନାଇଁ ହେବା, ଖଟା ଚଟନି ନାଇଁ ହେଲେ ସେ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ସବୁ ଜିନିଷ ଖାଇବାରେ ସେ ବେଶୀଟା ଆସନ୍। ଆଉ ତାକୁ ଟିକେ ଅଧିକା ଭଲଟା ଦରକାର, ଅଧିକା ଟିକେ ଦରକାର ସେ ଯେତ୍କି ଖାଇବାର୍ କଥା। ତ ମୋର୍ ଲେଖେନ୍ ଛୁଆମାନେ ବି ଏତେ ତାଙ୍କର୍ ବହୁତ ପସନ୍ଦ ଛୁଆମାନଙ୍କର ଇଟଲି ଆଉ ମ୍ୟାଗି। କିନ୍ତୁ ଅଲଗା ଜିନିଷ୍ ଖାଇବାରେ ହେନ୍ତି ବି ଭାତ ଖାଇଦେବେ। ଭାତ ଯେତେବେଲେ କରି ନାଇଁ ପାରମି, ମିକ୍ସଚର୍ ପିଆଜ ଦେଲେ ବି ଛୁଆମାନେ ହେନ୍ତା ଖାଇଦେସନ୍ ନା କରିପାରିଲେ। କିନ୍ତୁ ସେ ନାଇଁ ଖାଇପାରନ୍। ସେ ସବୁବେଲେ ଏନ୍ତା ବିଲକୁଲ ସେ ଆଡ଼ଜଷ୍ଟ କରି ନାଇଁ ପାରନ୍। ସେ ନିଜେ ପଛେ କରି ପକାବେ, ମୁଇଁ ନା ପାରମି କି କିଛି ହେଇଥିବା ବୋଲେ ସେ କରବେ ପଛେ, ସେ ହେନ୍ତି ନାଇଁ ଖାନ୍। ଆଉ ଦେଖୁନ୍, ଏଇଟା ଇଟଲି ବି ହେଇଗଲା, ଆଉ ଇଟଲି ବହୁତ ସଫ୍ଟ ହେଇଥିଲା। ଆଉ ଏଟା ଚଟନି ବି ରେଡ଼ି ହେଇଗଲା। ଏଟା ବାବୁ ଖାଉଛି। ତ ବାବୁକେ କହିଲି, ତୁଇ ପରେ କେତେ ଖାଇସୁ ଖା, ତୁଇ ଯାହା ଖାଉଛୁ ଖା, ଖାଇସାରିଲା ପରେ ଆମେ ଖାଇମୁ ବୋଇଲି। ବେଲେ ଏଟା ବାବୁ ଖାଉଥିଲା। ଆଉ ଇହାଦେ ଛୁଆମାନେ ସ୍କୁଲ ବନ୍ଦ ହେଇଗଲା, ଘରେ ରହିଗଲେ, ସବୁ ଛୁଆମାନେ ଏନ୍ତା ବିତବିତା କରିଦଉଛନ୍ ଘରେ ଇହାଦେ। ଆପଣମାନଙ୍କର ଘରେ ଏନ୍ତା କରୁଛନ୍ କି ନାଇଁ ଛୁଆମାନେ ଯେ କମେଣ୍ଟ କରିକି ବତାବେ। ଆଉ ପଢ଼ବାଟା ତ ପୁରା ପାସରି ଦେଲେନ। ଇହାଦେ ଛୁଆମାନେ ପଢ଼ୁଛନ୍ ଘରେ ହେନ୍ତା। ସ୍କୁଲ ଯାଉଥିଲେ ଗୋଟେ ଯେନ୍ତା ସ୍କୁଲ ଟ୍ୟୁସନ୍ ଯାଉଥିବେ, ଏବେ ଟ୍ୟୁସନ୍ ଦେବାର୍ ଲାଗି ବି ଡର୍ ଲାଗଲାନ। ଇ କୋରୋନା ବୋଲୁଛନ୍ ଯେ ସବୁ ଟ୍ୟୁସନ୍ରେ ପୁରା ବନ୍ଦ କରିଦେଲେନ, ଆଉ ଦେବାର୍ ଲାଗି ବି କେନେ ପଢ଼ାବାର୍ ଲାଗି ବି ନିଜକୁ ବି ଡର୍ ଲାଗୁଛେ। ତ ଦେଖୁନ୍, ଏଇଟା ମୁଇଁ ଚା ବି ପିଇ ଦଉଛେଁ, ଲାଲ୍ ଚା ବନେଇଥିଲି। ଆଉ ଏଟା ମୁଇଁ ଭାବଲି ଚାରେ ଖାଇମି ଇଟଲି ବୋଇଲି, ତାପରେ ବୋଇଲି ହଁ ଚାହା ପିଇ ଦେସି, ଆଉ ହେନ୍ତି ପଛେ ଇଟଲି ଖାଇମି ନ ବୋଇଲି। ଆଉ ଏଟା ଚା ପିଇ ଦଉଛେଁ। ଆଉ ଚା ଟିକେ ଦେଖିଲେ ମୁଇଁ ସହି ନାଇଁ ପାରେ, ଜଲ୍ଦି କରି ପିଇ ପକାସି। ଆଉ ବାବୁ ବୋଲି, ତୁଇ କେତେ ଜଲ୍ଦି ଖାଉଛୁ ଦେଖୁନ୍ ବୋଲିକି ସେଇଟା ହେନ୍ତି କରି ଖାଉଥିଲା। ଆଉ କେମିତି ଖାଉଛୁ କହ ତ, ପୁରା ପାଟି ଆଁ କରି ଖାଇବା ଲାଗି ସେଟା ଏତେ ଜୋରସେ ସେ ଖାଇ ପକଉଥିଲା। ଛୁଆମାନେ ଏନ୍ତା ମଜା କରସନ୍, ଟିକେ ନାଇଁ ଜାନବାର୍, ଛୋଟ ଅଛି କିନି ବୋଲେ ସେ ଯାହା ବୋଲେ ତାହା କରସି। ତାର୍ ଦିଦି କହିଲା, ତୁଇ ପୁରା ବଡ଼ ପାଟି କରି ଖା ଦେଖମା ବୋଲାକେ ଏଟା ବଡ଼ ପାଟି କରୁଥିଲା, ଖାଉଥିଲା। ଆଉ ଏଇଟା ଦେଖୁନ୍, ପଣସ ଭଜା ବି ହେଇଗଲାନ। ଟିଫିନ୍ ସରିଲା ପରେ ଏଇଟା ଭଜା କରିଦେଇଛେଁ, ଆଉ ଭାତ ଭୁତା ବି ସବୁ ହେଇଯାଇଥିଲା। ଆର୍ ତାପରେ ଏଇଟା ପନିପରିବା ଆଣିଥିଲି, ତ ତାକେ ଭଲ ଭାବେ ଟିକେ ଧୋଇ ଦେସି, ଆଉ ଦୁଇଥର କରି ଧୋଇ ଦେଇକରି ପାଣି ଭଲ ଭାବେ ଶୁଖେଇସି। ଇହାଦେ ଟିକେ ଡର ଲାଗୁଛେ। ଆଉ ଆଗରୁ ବି ମୁଇଁ ଧୋଇ ଧୁଆକେ ରଖ୍ସି। ମୋତେ ଟିକେ ମଇଲା ମୁଇଲି କରି ଫ୍ରିଜ୍ ରଖିଲେ ଭଲ୍ ନାଇଁ ଲାଗେ। ସବୁଟା ଯେନ୍ଟା ଆନଲେ ବି ତାକେ ବାଛି ବୁଛା କରି ଭଲ ଭାବେ ଧୋଇକି ରଖ୍ସି, ଶୁଖିଗଲା ପରେ ଯାଇକରି ଫ୍ରିଜ୍ରେ ରଖ୍ସି। ଆଉ ବାବୁ ଟିକେ ଟିକେ ଥଣ୍ଡା ବାଗିର କୁଲର୍ ପାଖେ ରହିକିରି ହେଲା ଯେଟା ଅଦା ଆଣିଛନ୍, ଅଦା ଆଉ ମହୁ ତୁଳସୀ ପତ୍ର ଦେବାର୍ ଲାଗି ବହୁତଟେ ଅଦା ଆଣି ଯାଇଥିଲେ ହେଟା। ତ ତାକେ କୁଟିକରି ତାର୍ ରସ ଦେବାର୍ ଲାଗି ତୁଳସୀ ପତ୍ର, ଅଦା ଆଉ ମହୁ ଏକାସାରି ଦେବାର୍ ଲାଗି ହେଟା ଆନିଛନ୍। ତାପରେ ଏଇଟା ସବୁ ଧୁଇ ଧୁଆ କରି ସେ ଗାଧି ପଡ଼ଲେ। ଆସିଲା ପରେ ହଟଲିରୁ ହେଟା ଆନିକି ପନିପରିବା। ତାପରେ କୁଆମାନେ କେମିତି ଆସୁଛନ୍ ଦେଖୁନ୍ ବୋଇଲେ ତାକୁ ଦେବାର୍ ଲାଗି ଆଜି କିଛି ନାଇଁନ ବୋଇଲେ। ଏଟା ସକାଲୁ ଯେନ୍ ଇଟଲି କରିଥିଲେ ନାଇଁ ଥାଇ, ନହେଲେ ପ୍ରାୟ ଦେସନ୍। ତ ଏଟା ବିସ୍କୁଟ୍ ଗୋଟେ ପ୍ୟାକେଟ୍ ଥିଲା, ଫାଡ଼ିକିରି ରଖିଲି, ଡବାରେ ଭର୍ତ୍ତି ଦେଲି। ଆଉ କେତେଟା ହେଟା କୁଆମାନଙ୍କୁ ଦଉଛନ୍। ସେ କୁଆମାନେ ପୁରା କେଚ୍ କରି ପକଉଥାନ୍ ଇଆଡ଼ୁ ଫିକ୍ଲା ବେଲକେ ତାକର୍ ପାଟିରେ ଡେଗି କରି। ଏଟା ଟିକେ ଭିଡ଼ିଓ କରେ ସେ ନାଇଁ ହେଲା, ସେ କୁଆଟା ଯେତେବେଲେ ଖାଉଥିଲା ହେତ୍କି ଭିଡ଼ିଓ କରି ନାଇଁ ହେଲା। ଆଉ ପାରାମାନେ ବି ଆଏସନ୍, ଇଏ ସମସ୍ତଙ୍କୁ ଦେସନ୍ ଏନ୍ତି, ବାବୁ ବି ସମସ୍ତେ ଆମର୍ ଘରେ ହେନ୍ତା ଦେସନ୍। ତ ଏଇଟା ଦେଖୁନ୍, ଖାଇବାରେ ହେନ୍ତା କିଛି ନାଇଁ ବନେଇ, ଭଜା କରିଦେଇଥିଲି ଆଉ ବାଇଗଣକେ ଏଟା ପୁଡ଼େଇ ଦେଇଥିଲି ଆଉ ଟମାଟୋକେ ଭାଜି ଦେଇଥିଲି। ଆଉ ଖରାଦିନ ପଖାଲ୍ ହେନ୍ତି ଖାଇସି। ମୋର୍ ଲାଗି ତ ହେନ୍ତା କିଛି ନାଇଁ, ଇଏ ଟିକେ ଖାଇ ନାଇଁ ପାରନ୍, ମୁଇଁ ହେନ୍ତି ସାଧା ଭାତ ବି ଖାଇଦେମି। ତ ଏଟା ବାଇଗଣ ପୁଡ଼ା କରିଦେଇଥିଲି, ଛୋଟ ଛୋଟ ବାଇଗଣକେ। ଆଉ ଏନ୍ତାଟା ପୁଡ଼ା ଆଉ ଟମାଟୋ ଭଜା ଆଉ ବାଇଗଣ ପୁଡ଼ା ଏନ୍ତା ଚଟକିକିରି ଖାଇଲେ ପଖାଲ୍ ଭାତରେ ବହୁତ ଭଲ୍ ଲାଗ୍ସି। ଆଉ ଆମ୍ବ ଆଉ ପିଆଜଟା ନିହାତି ଆର୍ କଞ୍ଚା ଲଙ୍କା। ଦେଖୁନ୍, ସେ କେତେ ପାଗ କରୁଛନ୍। ପିଆଜ ସାଙ୍ଗେ ଲେମ୍ବୁ ନେଇଛନ୍, ଲେମ୍ବୁ, କଞ୍ଚା ଲଙ୍କା, ତାପରେ ଆନିଛନ୍ ଚଟନି ଆନିଛନ୍ ସେଟା ପାଗ କରବାର୍ ଲାଗି। ତାକର୍ଟା ଟିକେ ଅଲଗା ପ୍ରକାର ହେସି ତାକର୍ ପାଗଟା। ତ ଜୁଗିଥିମୁ ଆମେ, ସେ ପାଗ କଲେ ଆମେ ଟିକେ ଏତେ ଭଲ୍ସେ ନାଇଁ ଜାନୁ, ତ ସେ କେତେବେଲକେ କରବେ ଯେ ସେ ପାଗ ଟିକେ ଖାଏମୁ ବୋଲିକରି ସେ ଛୁଆମାନେ ବି ଆମେ ସମସ୍ତେ ଜୁଗିଥିସୁଁ। ସେ ବହୁତ ଭଲ୍ କରି ବନାସନ୍। ତ ଏଟା ପଣସ ଭଜା କେନ୍ତା ଲାଗୁଛେ ଖାଇ ଦେଖ ବୋଲେ ଏଟା ଭଲ୍ ଲାଗୁଛେ ବୋଲଥାନ୍, ଖାଉଥାନ୍। ଆଉ ମୁଁ ତରକାରୀ ଏତେ ପସନ୍ଦ ନାଇଁ କରେ, ମୁଇଁ ତ ତରକାରୀ ପସନ୍ଦ ନାଇଁ କରେ। ମୋତେ ଯେନ୍ତି ରାନ୍ଧିଲେ ବି ଟିକେ କେନ୍ତା ଭଲ୍ ନାଇଁ ଲାଗେ। ଆଉ ଭଜାଟା ବହୁତ ଭଲ୍ ଲାଗ୍ସି, ଛୁଆମାନେ ବି ବହୁତ ପସନ୍ଦ କରି ଖାଏସନ୍ ଭଜା। ତ ମୁଇଁ ପ୍ରାୟ ପଣସ କେନ୍ତା ଭାଜି ଦେସି। ଆଉ ଖରା ଦିନ ତ ବାସି ପଖାଲ୍ ତ ବେଶୀ ଭଲ୍ ଲାଗ୍ସି। ଆଉ ଯେନ୍ ଦିନ ବାସି ଥିବା, ଇଏ ବି ତିନି ଥର ବି ଖାଇ ପକାସନ୍। ସକାଳୁ ଥରେ ଟିଫିନ୍ କରିଥିଲେ ବି ନାଇଁ ଖାନ୍ ସେ ଟିଫିନ୍, ଆଗୁ ପଖାଲ୍ ଖାଇବେ, ତାର୍ପରେ ଇଚ୍ଛା ଲାଗଲେ ଟିକେ ଖାଏସନ୍, ନହେଲେ ନାଇଁ ଖାନ୍। ତ ମୁଇଁ ବି ସକାଲୁ ବହୁତ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି, ହେଲେ କାଁ କରିମି, ମୁଇଁ ଖାଇଦେଲେ ଆର୍ କିଛି କାମ୍ କରି ନାଇଁ ପାରେ, ଉଠି ନାଇଁ ପାରେ ସକାଲୁ। ହେଥିର୍ଲାଗି ମୁଇଁ ଟିକେ ଖାଇବାଟା ଟିକେ କମେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, 4 ବଜେ ଏଇଟା ଖାଇ ଖୁଆ ସାରିକି ମାରିଦେଲି। 4 ବଜେ ଟାଇମ୍ରେ କେତେ ବର୍ଷା ହଉଛେ ଦେଖୁନ୍, ପୁରା ପବନ ଟିକେ ହେଲା ଆଉ ଅନ୍ଧାର ଅନ୍ଧାର କରିକିରି ବର୍ଷା ହେଇଯାଉଛି। ଆଉ ବର୍ଷା ହେଲେ ଏନ୍ତା ପାଣି ସବୁଆଡ଼େ ଆମର ଏଇଟା ପଡ଼ିଯାଏସି ଘର ଇଆଡ଼େ। ପବନ ଧୁକି ଧୁକି ବର୍ଷା ହେଲେ ଭିତରକେ ବି ପଲେଇ ଆଏସି ବାରଣ୍ଡା ଆଡ଼େ। ଦେଖୁନ୍, ପାରାଟେ ଆସିକି ଉଡ଼ିକି କେତେ ସୁନ୍ଦର ବସିଛେ ଆସିକରି ଏଟା ବର୍ଷା ହେଲା ଏନ୍ତା। ଆଉ ଏମାନଙ୍କର ମଜା ପାରା ମାନଙ୍କର।
ଆଉ ଏ ପାରାଟା ଭିଜୁଛେ ପୁରା। ଆଉ ଇଏ ଆସିକରି ଛାଇ ତଲରେ ବସିଛେ ଏଇଟା ଆମର ଉପରେ।
ଏଟାକୁ ଗରମ ଲାଗ୍ସି କି କାଣା ଯେ ପାଣି ରଖିଥିବି ବାଲ୍ଟିରେ ବି ଆସିକି ବସି ପଡ଼ସନ୍ ଆମର୍ ଘରେ।
ଦେଖୁନ୍ କେନ୍ତା କରି ବସିଛେ ଇଏ। ଆଉ ଏମାନଙ୍କର ମଜା, ବର୍ଷା ହେଲେ ସମସ୍ତଙ୍କୁ ଭଲ ଲାଗ୍ସି। ବର୍ଷାରେ ଟିକେ ଗରମ ଲାଗୁଛି କି ବର୍ଷାରେ ଭିଜିବା ଲାଗି ଏମାନଙ୍କୁ ବହୁତ ମଜା ଲାଗୁଥିବା। ଗୋଟେ ବସିଛେ ଆଉ ଇଆଡ଼େ ଗୋଟେ ବସିଛେ। ବହୁତ ମଜା କରୁଛନ୍, ଭିଜୁଛନ୍ ଏମାନେ, ପୁରା ଭିଜି ଭିଜି ଯାଉଛନ୍। ଦେଖୁନ୍, ତାକୁ ଭଲ ଲାଗୁଛି ଭିଜିବାର ଲାଗି। ଦେଖୁନ୍, ପୁରା ଡେଣାକେ ପୁରା ଟେକି ଦଉଛନ୍ ଭିଜିବାର, ଏତେ ତାଙ୍କୁ ଖୁସି ଲାଗୁଛି ଯେ। ଏ ପାରାଟା କେତେ ମଜା କରୁଛି ଦେଖୁନ୍, ପୁରା ଭିଜୁଛେ। ଆଉ ଇଆଡ଼କେ ଗୋଟେ ବସିଛେ ଦେଖୁନ୍। ବହୁତ ଭଲ ଲାଗ୍ସି ଏମାନଙ୍କୁ ବର୍ଷା ହେଲେ କାଁ ସେ ଭିଜିବାର ଲାଗି। ଆଉ ଆମର ମାୟା ଗଛ ଦେଖୁନ୍, କେତେ ମାୟା ଗୋଟେ ଗୋଟେ କେନ୍ତା ପାଚିଛେ ଯେ ଦେଖୁନ୍। ଏଇଟା ଗୋଟେ ଗୋଟେ ଦେଖୁନ୍। ଆଉ ଇଆଡ଼େ ବି କେନ୍ତା ପାଚିଛେ, ଗୋଟେ ଗୋଟେ ହେଇଛେ ଦେଖୁନ୍। ମୁଇଁ ଏଇଟା ଉପରୁ କରୁଛି ଭିଡିଓ। ପରସେଣ୍ଟ ରଖୁଥିଲା, 99 ଉପରେ ରଖୁଥିଲା। ଆଉ ଇହାଦେ ପୁରା ପୁରି ଏଡେଟେ ଆଲୁ ଧରିକରି ଆସବା ଏକ୍ଜାମ ହେଲେ, ଆଉ ପୁରା ଜିରୋ ଜିରୋ ହେଇଗଲାନ।
ତାପରେ ବିଲେଇଟି ଚୌକି ତଳେ ବସିଛି। The
ସେ କିଛି କିଛି ନାଇଁ ଜାନବାର ଇହାଦେ, ସବୁ ପୁରା ଭୁଲିକିରି ପୁରା ପାସରିକିରି ସବୁ ସାରି ଦେଇ ସାରିଲାନ।
CAT ITIN sitting
ପୁଡେଇକି ଯେନ୍ ଖାଇ ଦେସନ୍ ନା ବସନ୍ ନା, ସବୁ ପଲେଇ ଗଲାନ। ଏଇ ଲକଡାଉନ ଲାଗି କିନି ଇଏ ସବୁ ଯାକର ପୁଡେଇକି ଖାଇ ଦେଇ ସାରିଲାନ ପାଠ ଯାକର ସବୁ।
UNDER under the TAB.
ଏନ ବିଲକୁଲ ଅନ୍ଧାର ଦିଶୁଛେ ସବୁଆଡେ, ଘର ଭିତର ମାନେ ଗରମ ଲାଗୁଛେ। ତୋର ଛାତ ଉପରେ ଏଟା ଖଟଟେ ଆଣିଛୁ। ଆର ମୁଢି ପାଗଟା ଝାଲ ମୁଢି ବନା ହେଇଛେ, ମିକ୍ସଚର, ବାଦାମ, ପିଆଜ ସବୁ ଦେଇକରି ଆଉ ସୋରିଷ ତେଲ, କଞ୍ଚା ଲଙ୍କା ତା ଦେଇକି ବନା ହେଇଛେ। ସବୁଆଡେ ଅନ୍ଧାର ଦିଶୁଛି ଦେଖୁନ୍। ଆଉ ଛାତ ଉପରକେ ଭଲ ଲାଗୁଛି, ଛାତ ଉପରେ ପବନ ଟିକେ ଟିକେ ହଉଛି।
ହୋମମେଡ୍ ଟପ୍ କ୍ୱାଲିଟି ମସଲା ମୁଢ଼ି।
ଆଉ ଇହାଦେ ଛାତରେ ଭଲ ଲାଗୁଛେ ଟିକେ। ଆଜି ବର୍ଷା ହେଇଯାଇଥିଲା ତ ଇହାଦେ ପବନ ହେଇକରି ବହୁତ ଭଲ ଲାଗୁଛେ ଛାତ ଉପରଟା। ଆଉ ଘର ଭିତର ମାନେ ସବୁ ପୁରା ଗରମ ଲାଗି ଯାଉଛି, ପୁରା ଲାଇନ ବି ନାଇଁନ। ତ ଇହାଦେ ଆମେ ମୁଢ଼ି ଖାଉଛୁ ଛାତ ଉପରେ ଆସିକରି।
ତ ସନ୍ଧ୍ୟା ଦିଆ ସରିଯାଇଥିଲା। ତାପରେ ହେଟା ଆସ୍ଲା ପରେ ଏଟା ଧୋଇ ଧୁଆ ହେଇକରି ହେଟା ଫେର୍ ଭାଗବତ ଟିକେ ଗାଇଲେ। ଅନ୍ଧାର ହେଇଥିଲା, ଲାଇନ୍ ନାଇଁ ଥାଇ, ପବନ ହଉଥିଲା ବୋଲେ ଏଟା ଉପରକେ ପଲେଇ ଯାଇଥିଲୁ। ଆଉ ସନ୍ଧ୍ୟାଟା ଦେଇ ଦେଇଥିଲେ ନ ଆଗରୁ, ଆଉ ପଛେ ଏଟା ବହି ଟିକେ ଗାଉଥିଲେ ଯେ ମୁଇଁ ବସିକି ଶୁଣୁଥିଲି ଏଟା। ତାପରେ ଭିଡ଼ିଓଟା ଏତିକି ଥିଲା। ଏଟା ଆର ଦିନ ସକାଲୁ, ଏଟା ସକାଲୁ ଦେଖୁନ୍, ଏଟା ସବୁଆଡ଼େ ବନ୍ଢେ ବୁନ୍ଢା ଦଉଛେଁ ଏଟା। ଆଉ ପବନ ଦୁକା ବର୍ଷା ହେଇଥିଲା, ତ ସବୁଆଡ଼େ ଟିକେ ମଇଲା ମଇଲି ଗୁଣ୍ଡ ହେଇଥିଲା, ବର୍ଷା ବି ହେଇଥିଲା। ତ ଏଟା ଟିକେ ବନ୍ଢେ ବୁନ୍ଢା ଦଉଛେଁ। ଛୁଆମାନେ ଶୁଇଥିଲେ, ତ ଏଟା ଶୁଇଛନ୍ ଦେଖୁନ୍ ଏଟା ବାରଣ୍ଡାରେ। ଆଉ ଆମେ ବାରଣ୍ଡାରେ ଶୁଇସୁଁ, ଭିତରେ ନାଇଁ ଶୋଇବାର୍, ଗରମ ଲାଗୁଛେ। ସବୁ ଭିତର ମାନେ ଗରମ ଲାଗୁଛେ, କୁଲର୍ ଚଲିଲେ ବି ଗରମ ଲାଗ୍ସି। ତ ହେ ବାରଣ୍ଡାରେ ନ ଶୁଇସୁଁ, ପବନ ଟିକେ ବାହାର ଆଡ଼ୁ ଯାଏସି ଆଉ ଏଟା କୁଲର୍ ଚଲାଲେ ଭଲ୍ ଲାଗ୍ସି, ଫ୍ୟାନ୍ ଚଲିଲେ ବି ଭଲ୍ ଲାଗ୍ସି ରାତିରେ। ତ ଏଟା ବାରଣ୍ଡାରେ ଶୁଇଥିଲୁ। ଆଉ ଖରା ଦିନ ହେ ବାରଣ୍ଡାରେ ନ ହିଁ ଶୁଇସୁଁ ରାତିରେ। ଆଉ ଦିନ ବେଲା ସେ ଆଉ ଗୋଟେ ରୁମ୍ରେ ଯେନ୍ ସେନେ ଭଲ୍ ଲାଗ୍ସି, ନହେଲେ ସବୁଆଡ଼େ ଗରମ ଲାଗ୍ସି ପୁରା। ଉପରର୍ ଘର ବେଶୀ ତତ୍ସି। ତ ଏଟା ବନ୍ଧା ବୁନ୍ଧି କରିଦଉଛେଁ ସବୁଆଡ଼େ। ପାଉଁଚ ମାନେ ବହୁତ ମଇଲା ହେଇଥିଲା, ପବନରେ ବହୁତ ଉଡ଼ି ଆସିଥିଲା, ପତ୍ର ପୁତ୍ରା ମଇଲା ହେଇକି ଧୂଲି ଧୁଲା ହେଇଯାଇଥିଲା। ଆଉ ମତେ ଟିକେ ଭଲସେ ନା ବନ୍ଧାଲେ ଭଲ୍ ନାଇଁ ଲାଗେ, କଣରୁ ବି ଆନିକରି ଆନ୍ସି। ତାପରେ ଦେଖୁନ୍, ଏଇଟା ବାବୁ ଶୁଇଥିଲା, ତ ବାରଣ୍ଡାରେ ମୁଇଁ କହିଲି ବାରଣ୍ଡାରେ ଶୁଇଛନ୍, ଭଲ୍ ଭାବେ ବନ୍ଧେଇ ନାଇଁ ହେଲା ବୋଲି, ବୋଲେ ତାହାକେ ଏଟା ଉଠେଇକରି ଅଲଗା ଆଡ଼େ ଖଟକେ ନେଇଯାଉଥିଲି। ଆଉ ସେ ଆରଟା ଶୁଇଛେ ଏଟା। ଆଉ ଇଟା ତ ଇ ଜାଗା ଟିକେ କମ୍ ଜାଗା ହଉଛେ ବୋଲେ ଏମାନେ ଶୁଇଥିଲେ କିଛି ବି କରି ନାଇଁ ହୁଏ। ତ ସେଥିର୍ଲାଗି ତାହାକେ ସେ ନାଇଁ ଉଠିଥେନ, ତାକେ ଟିକେ ଉଠାଲି, ନା ଉଠଲା, ଏନ୍ତା ନେଇକରି ତାହାକେ ଫେର୍ ସେ ରୁମ୍ରେ ଶୋଇ ଦେଇଛନ୍ ଖଟେ ତାହାକେ। ସେ ଉଠ୍ସି, ତାର୍ ନିଦ ନା ଭାଙ୍ଗିଥିଲେ ସେ ଏପଟ ସେପଟ ହଉଥିସି। ତାପରେ ଏଇଟା କପଡ଼ା ଯାକର ଯାହା ପଡ଼ିଥିଲା ସବୁ କାମ ସାରିଲି, ବନ୍ଧା ବୁନ୍ଧି ସବୁ ସରିଗଲା। କପଡ଼ା ଯାକ ଯାହା ଥିଲା ଏଟା ବତୁରେଇ ଦଉଛେଁ। ଆଉ କପଡ଼ା ଟିକେ ଗାଧବାର୍ ଆଗରୁ ବତୁରେଇ ଦେଲେ ଟିକେ ଭଲ ଭାବେ ସଫା ଆସି। ତ ଜଲ୍ଦି ଜଲ୍ଦି ତନ୍ଦ୍ରା ହେଇ କରବାର୍ ଲାଗି ମୁଇଁ ନା ବତୁରା, ଯେନ୍ ଟିକେ ଟାଇମ୍ ଥିସି ତାକେ ଆଗତାରୁ ବତୁରେଇ ଦେଇକି ରଖିଦେଇଥିସି। ଆଉ ଭିଡ଼ିଓକେ ଏନେ ଏଣ୍ଡ କରମି ଏଥର। ତ ଏମିତି କପଡ଼ା ରଖିଦେଇକି ସକାଲର କାମ ସବୁ ସରିଗଲା। ଆଉ ବହୁତଟେ କପଡ଼ା ଆମର୍ ଘରେ ପଡ଼୍ସି, ଦିନେ ଦିନେ ଖାଲି ଟିକେ କମ୍ ପଡ଼୍ସି, ନହେଲେ ବହୁତଟେ କପଡ଼ା ମାନେ ଗଦେଇ ଦେସନ୍, ଟିକେ ପିନ୍ଧବେ ଗଦେଇ ଦେବେ ଦୁଇ ଜଣ। ବହୁତ ଟିକେ ରଖୁଥିବେ, ପିନ୍ଧୁଥିବେ, ପାଞ୍ଚ ଥର ଭିଜେଇ ଦଉଥିବେ। ବାବୁ ତ ଯେନ୍ତା କର୍ସି, ପୁରା ପାଣିଟା ଆସ୍ବାର୍ ଲାଗି ବେଶୀ ଭିଜେଇକିରି ଅଧା ଅଧା ଭିଜେଇକି ସେ ରଖିଦେଇଥିସି। ଆଉ ଆଗରୁ ତ ହେନ୍ତା କରୁଥିଲା, ଇହାଦେ ପାଣି ଆସ୍ଲା ବେଲ୍କେ ସେ ଭିଜେଇ ଦେସି ବି ଟିକେ, କାଣା କଲେ ଆର୍ ରଖିଦେବା, ଗଦେଇ ଦେସି। ତ ଆଜିର୍ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଯଦି ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟ କରିବେ, ଆଉ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରବା ନାଇଁ ଭୁଲବେ। ତ ଦେଖା।